ଇଏ କ'ଣ କର? ମୁଁ ସାର୍ଙ୍କ ସହିତ ଏତେ ବର୍ଷ ଧରି ଅନେଷ୍ଟଲି କାମ କରିଆସୁଛି, ମୋ ଉପରେ କ'ଣ ତୋର ଭରସା ନାହିଁ?
ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି ଅଙ୍କଲ। ଆଚ୍ଛା ଶଙ୍କର ଅଙ୍କଲ, ଇଏ ଆମ ନୂଆ ଆକାଉଣ୍ଟାଣ୍ଟ କିଏ? ସନ୍ତୋଷ କାକା କୁଆଡ଼େ ଗଲେ?
କରନ୍ ଆକ୍ଚୁଆଲି ସେ ସୁଇସାଇଡ଼୍ କରିଦେଇଛନ୍ତି।
ସୁଇସାଇଡ୍?
ହଁ, ସେ ମାର୍କେଟରୁ ଅନେକ ଗୁଡ଼ିଏ ଟଙ୍କା କରଜ କରିଥିଲେ, ସେ ଟଙ୍କା ସେ ଶୁଝି ପାରିଲେନି, ସେଇଥିପାଇଁ ସେ ସୁଇସାଇଡ଼୍ କରିଦେଲେ।
କିନ୍ତୁ ସନ୍ତୋଷ କାକା ତ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଲୋକ, ସେ ସୁସାଇଡ୍ କରିବା କଥା ତ ମୁଁ ବିଲକୁଲ ବି ବିଶ୍ୱାସ ହିଁ କରିପାରୁନି।
କରନ୍, ପୋଲିସକୁ ସୁଇସାଇଡ଼୍ ନୋଟ୍ ମିଳିଛି ଓ ସେଥିରେ ସେୟା ଲେଖା ହେଇଛି। ମୁଁ ବି ତାଙ୍କୁ ଅନେକ ଦିନ ହେଲାଣି ମାର୍କ କରୁଥିଲି, ସେ କେମିତି ଗୋଟେ ଡିଷ୍ଟର୍ବ ରହୁଥିଲେ। ମୁଁ ତାଙ୍କୁ ବହୁତ ଥର କାରଣ ବିଷୟରେ ପଚାରିଛି, ସେ ତ ଅନେଷ୍ଟ ଲୋକ, ସେ କାରଣ ବିଷୟରେ କିଛି କହିଲେନି। ଏମିତିକି ସେ ଅଫିସରୁ କିଛି ଆଡ଼ଭାନ୍ସ ବି ଉଠେଇ ନଥିଲେ। କରନ୍, ସିଏ ଆମ କମ୍ପାନୀର ବହୁତ ବଡ଼ ୱେଲେସର ଥିଲେ।
କିଛି ଭଲ ଲୋକଙ୍କ ପାଇଁ ହିଁ ଗୋଟେ କମ୍ପାନୀ ବହୁତ ଆଗକୁ ଯାଇଥାଏ। ଆପଣ ହିଁ ଦେଖନ୍ତୁ ନା ଶଙ୍କର ଅଙ୍କଲ, ଯଦି ଆପଣ ଆଜି ଆମ ସହିତ ନଥାନ୍ତେ ତାହେଲେ ଇଏ କମ୍ପାନୀ କ'ଣ ଏତେ ଆଗକୁ ଯାଇଥାନ୍ତା?
କରନ୍, ଏଇଟା ତ ମୋ କର୍ତ୍ତବ୍ୟ। ତୁ ମୋତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି କରନ୍। ଖୁବ୍ ଶୀଘ୍ର ମହାପାତ୍ର ଫ୍ୟାମିଲିକୁ ଫିନିଶ୍ କରିଦେଇ ମୁଁ ମୋ ସ୍ୱପ୍ନ ପୂରଣ କରିବାକୁ ଯାଉଥିଲି, ତୁ ପୁଣି ମୋ ରାସ୍ତାକୁ ଚାଲି ଆସିଲୁ।
ହଁ ରାନୀ, ଆସୁଛୁ ତ ତୁ? ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ତୁ ଗୋଟେ ବିଧବା, ଧଳା ଶାଢ଼ୀ ପିନ୍ଧିବା ବଦଳରେ ସଜବାଜ ହେଇକି ତୁ କୁଆଡ଼େ ଯାଉଛୁ?
ମୁଁ କଲେଜ ଯାଉଛି।
ଏସବୁ ତୋର ଗୋଟେ ବାହାନା। ତୁ କୁଆଡ଼େ ଯାଉଛୁ ଆମେ ଭଲ ଭାବରେ ଜାଣିଛୁ। ପୁଣି କୋଉଠୁ ନୂଆ ଟୋକା ପଟେଇବାକୁ ଯାଉଥିବୁ ଆଉ।
ଶୁଣ ଖୁସି, ତୁ ହେଲୁ ବିଧବା। ଆଉ ଶାସ୍ତ୍ର କହିଛି ବିଧବା ମାନେ ସବୁ କାମଧନ୍ଦା ଛାଡ଼ି ଭଗବାନଙ୍କ କାମରେ ମନ ଦେବା ଉଚିତ।
ଶାସ୍ତ୍ର ଏହା ବି କହିଛି ରାଧାକୁଡ଼ି ଯେ କର୍ମ ହିଁ ଭଗବାନ। କର୍ମ କରିବାର ଅର୍ଥ ଭଗବାନଙ୍କୁ ସେବା କରିବା, ଆଉ ସେଇଥିପାଇଁ ମୁଁ ମୋ କର୍ମ କରିବାକୁ ଯାଉଛି। ମୋ ଅତୀତକୁ ଭୁଲି ମୁଁ ମୋ ସ୍ୱପ୍ନ ପୂରା କରିବାକୁ ଯାଉଛି।
ହଁ, କି ସ୍ୱପ୍ନ ପୁରା କରିବାକୁ ଯାଉଛନ୍ତି ଆମେ ଭଲ ଭାବରେ ଜାଣିଛୁ। ଆଉ ତୁ ସେଇଥିପାଇଁ କଲେଜ ଯାଉଛୁ। ଛି ଛି ଛି, ତୋତେ ଆମେ କୁଆଡ଼େ ଛାଡ଼ିବୁନୁ।
ଆମ ଘର ସାମ୍ନା ଦେଇ ତୁ କୁଆଡ଼େ ଯାଇପାରିବୁନି, ତୁ ହେଲୁ ଗୋଟେ ବିଧବା। ଏଇ ବାଟ ଦେଇ ଗଲେ ଆମର ଅଶୁଭ ହବ।
ଯା, ତୋର ଯୁଆଡ଼େ ଯିବାର ଅଛି ଅଲଗା ରାସ୍ତା ଦେଇକି ଯା। ତୁ ଆମ ରାସ୍ତା ଦେଇ କେବେ ବି ଯାଇପାରିବୁନୁ। ତୁ କୁଆଡ଼େ ଯାଉଛୁ ଆମେ ଭଲ ଭାବରେ ଜାଣିଛୁ। ପୁଣି କୋଉଠୁ ନୂଆ ଟୋକା ପଟେଇବାକୁ ଯାଉଥିବୁ ଆଉ।
ଆମ ଘର ସାମ୍ନା ଦେଇ ତୁ କୁଆଡ଼େ ଯାଇପାରିବୁନି, ତୁ ହେଲୁ ଗୋଟେ ବିଧବା। ଏଇ ବାଟ ଦେଇ ଗଲେ ଆମର ଅଶୁଭ ହବ।
ଆଜିଠୁ ଏ ଧଳା ଶାଢ଼ୀ ଆଉ ବିଧବା ବେଶ ହେଉଛି ତୋର ପ୍ରକୃତ ବେଶ। ଏବେଠୁ ଆକୁ ସ୍ୱୀକାର କରିଦେ।
ଆମ ଘର ସାମ୍ନା ଦେଇ ତୁ କୁଆଡ଼େ ଯାଇପାରିବୁନି, ତୁ ହେଲୁ ଗୋଟେ ବିଧବା। ଏଇ ବାଟ ଦେଇ ଗଲେ ଆମର ଅଶୁଭ ହବ। ଏଇ ବାଟ ଦେଇ ଗଲେ ଆମର ଅଶୁଭ ହବ। ଏଇ ବାଟ ଦେଇ ଗଲେ ଆମର ଅଶୁଭ ହବ। ଅଶୁଭ ହବ।
ରାଘବ, ଏଠି ବହୁତ ଗଡ଼ବଡ଼ ହେଇଗଲାଣି। ଚାଲାଖିର ସହିତ ପ୍ରେସ୍ ମିଟ୍ କରି କରଣ ମହାପାତ୍ର ପରିବାର ଭିତରୁ ଚାଲି ଆସିଲା। ଏବେ ପୁଣି ସକାଳୁ ସକାଳୁ ଅଫିସରେ ଆସି ପହଞ୍ଚିଗଲାଣି। ତା ସହିତ ପୁରୁଣା ନଥିପତ୍ର ସବୁ ଖୋଳତାଡ଼ କଲାଣି। ରାଘବ, କେମିତି ବି ହଉ କରଣ ମହାପାତ୍ରକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ, ନହେଲେ ଆମେ ଦୁଇ ଜଣ ଯାକ ସାଙ୍ଘାତିକ ଭାବରେ ଫସିବା।
Sir, Karan sir emergency meeting ପାଇଁ ସମସ୍ତଙ୍କୁ ତାଙ୍କ କ୍ୟାବିନକୁ ଡାକିଛନ୍ତି।
ଠିକ୍ ଅଛି, ତୁ ଯା। ରାଘବ, ଇମର୍ଜେନ୍ସି ମିଟିଂ ପାଇଁ ସମସ୍ତଙ୍କୁ କର୍ଣ୍ଣକୁ ଡାକିଲେଣି। ମୋତେ ଲାଗୁଛି ଅଫିସରେ ଆମେ ଯେଉଁ ଘୋଟାଲା କରିଥିଲେ ସେସବୁ ତା ନଜରରେ ପଡ଼ିଯାଏନି ତ? ଠିକ୍ ଅଛି, ମୁଁ ଦେଖୁଛି।
ଆସନ୍ତୁ ଶଙ୍କର ଅଙ୍କଲ, ଆମେ ସମସ୍ତେ କେବଳ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଆମ ହୋଟେଲ ପ୍ରୋଜେକ୍ଟ ଉପରେ ଆମେ ସମସ୍ତେ ଖୁବ୍ ଶୀଘ୍ର କାମ ଆରମ୍ଭ କରିଦେବା। ତମମାନଙ୍କୁ ଯାହା ସବୁ ଦାୟିତ୍ୱ ଦିଆହେଇଥିଲା, ତମେମାନେ ସେଇ ସବୁ ଦାୟିତ୍ୱ ଉପରେ କାମ କରିବା ଷ୍ଟାର୍ଟ କରିଦିଅ। ମୁଁ ଆମ ହୋଟେଲ ପାଇଁ ସବୁଠୁ ବେଷ୍ଟ ହ୍ୟାଣ୍ଡ ହାୟର କରିବା ପାଇଁ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ହୋଟେଲ ମ୍ୟାନେଜମେଣ୍ଟ କଲେଜକୁ ଭିଜିଟ୍ କରିବାକୁ ଯାଉଛି। ଆଉ ମୁଁ ଏ ଭିଜିଟ୍ ଆରମ୍ଭ କରିବି ପ୍ରଥମେ ପୁରୀ ହୋଟେଲ ମ୍ୟାନେଜମେଣ୍ଟ କଲେଜରୁ। ଯେହେତୁ 4 ମାସ ତଳେ ମୁଁ ଆମ ହୋଟେଲର କାମ ସେଇଠି ହିଁ ଅଧାରେ ଛାଡ଼ି ଦେଇଥିଲି, ସେଥିପାଇଁ ଏବେ ଆଉ ଥରେ ସେଇଠୁ କାମ ଆରମ୍ଭ ହେବ।
ଆରେ ମା, ତୁ କୁଆଡ଼େ ଯାଉଛୁ? ତୋ ପାଇଁ ବାଢ଼ିବୁନି?
ବାପା, ଆପଣ ଖାଆନ୍ତୁ, ତାକୁ ମୁଁ ତା ରୁମ୍ରେ ଖାଇବାକୁ ଦେଇଦେବି। ସେମିତିରେ ବି ସେ ଏକା ଏକା ବସି ଖାଇବା ଠିକ୍। ଯା ଖୁସି, ମୁଁ ତୋ ପାଇଁ ତୋ ରୁମ୍ରେ ଖାଇବା ଦେଇଦେବି। ଖୁସି, ନେ ଖା।
କିନ୍ତୁ ମାଇଁ, ଏଥିରେ ତ ତେଲ ହଳଦୀ ନ ପଡ଼ିଥିଲା ଭଳିଆ ଦିଶୁଛି।
ହଁ, ହବିଷ ଖାଇବା ବିନା ତେଲ, ବିନା ହଳଦୀ ଆଉ ବିନା ପିଆଜ ରସୁଣରେ ତିଆରି ହେଇଛି।
କିନ୍ତୁ ବିନା ତେଲ ହଳଦୀ, ବିନା ପିଆଜ ରସୁଣର ଅଫୁଟା ଖାଇବା।
କାହିଁକି ନା ତୁ ବିଧବା, ଆଉ ବିଧବାମାନଙ୍କ ପାଇଁ ପାଟି ସୁଆଦ ବନ୍ଦ। ଆଜିଠୁ ତତେ ଏଇ ଖାଇବା ଖାଇବା ପାଇଁ ପଡ଼ିବ, ବିନା ତେଲ, ବିନା ହଳଦୀ, ବିନା ପିଆଜ ରସୁଣର ଖାଇବା। ତୁ ବିଧବା ଖୁସି, ତେଣୁ 56 ଭୋଗ ରାନ୍ଧିକି ତତେ ଦେଇ ହବନି। ଶୁଣୁ, ଏମିତି ରାଧାକୁ ବାଧା ଲାଗିଲା ଭଳିଆ ଆଖିରୁ ଲୁହ ଗଡ଼େଇବା କିଛି ଦରକାର ନାହିଁ। ଚୁପଚାପ ଆକୁ ଖାଇନେ, ନହେଲେ ଭୋକରେ ମର।
ତମେ ଏଇଟା ଖାଇବ ଖୁସି ଦିଦି, ତମେ ଏସବୁ କିଛି ବି ଖାଇବନି ଖୁସି ଦିଦି। ଦିଦି, ତମେ ତ ଜାଣିଛ ମାମା ତ ସବୁବେଳେ ସେମିତି, ହେଲେ ତମେ ତାଙ୍କ କଥା ଧରନି, ନିଅ ଖାଇଦିଅ।
ରିଷି, ମୁଁ ଏସବୁ ଖାଇବିନି, ତୁ ଏଇଟା ନେଇକି ଗଲୁ।
ମୁଁ ଜାଣିଛି ଖୁସି ଦିଦି, ଏଇଟା ହେଲା ତମର ଫେଭରାଇଟ୍ ଡିଶ୍, ପ୍ଲିଜ୍ ଟିକେ ତ ଖାଅ।
ରିଷି, ମୋ କଥା ମାନେ ନା, ମୁଁ ଖାଇବିନି ଏଗୁଡ଼ା, ତୁ ନେଇଯା।
ନାଇଁ, ତମକୁ ଖାଇବାକୁ ପଡ଼ିବ ଖୁସି ଦିଦି, ମୋ ପାଇଁ ଖାଇବାକୁ ପଡ଼ିବ।
କହିଲି ନା ରିଷି, ମୁଁ ଖାଇବିନି।
ତମେ ଖାଅ, ତମକୁ କେହି ବି ଦେଖିବେନି। ପ୍ଲିଜ୍ ଖୁସି ଦିଦି, ଟିକେ ତ ଖାଅ। ରୁହ, ମୁଁ ତମକୁ ଖୁଆଇ ଦଉଛି।
ରିଷି, ମୋ କଥା ମାନେ।
ତମେ ଖାଇବ, ଖାଇବ, ଖାଇବ।
ନାଇଁ ରିଷି, ନାଇଁ, ମନା କଲି ନା।
ଖାଇବ ନାଇଁ।
ରିଷି, ମୁଁ କହିଲି ନା ଖାଇବିନି ବୋଲି, କାହିଁକି ମୋତେ ଏମିତି ବାଧ୍ୟ କରୁଛୁ କହିଲୁ? ଏଗୁଡ଼ା ସବୁ ନେଇକି ଯା, ଯା।
ସବୁ ତୋରି ପାଇଁ ଖୁସି, ସବୁ ତୋରି ପାଇଁ। ଓଡ଼ିଆ ଘରର ବିଧି ବିଧାନ ରୀତିନୀତିକୁ ତ ପୋଡ଼ିକି ଖାଇଲୁ ଖାଇଲୁ, ଏବେ ଛୋଟ ଛୁଆଟାକୁ ବି ନଷ୍ଟ କରିଦେଲୁ। ତୋରି ଯୋଗୁ ଏ ଘରର ସପ୍ତପୁରୁଷ ଆଉ ପାଣି ପାଇବେନି। ଏ ଘରର ଧର୍ମ କର୍ମ ସବୁ କିଛି ତୋରି ଯୋଗୁ ବୁଡ଼ିଗଲା। ତତେ ମୁଁ ଯୋଉ ଖାଇବା ଦେଇଥିଲି ତାକୁ ଖାଇଥିଲେ ତୁ କଣ ମରିଯାଇଥାନ୍ତୁ? ହଁ, ତୋରି ଭଳି ଅନେକ ବିଧବା ଏମିତି ହବିଷ ଖାଇକି ବଞ୍ଚୁଛନ୍ତି ନା ନାଇଁ? କିନ୍ତୁ ତୁ ତାକୁ ନ ଖାଇ ରିଷି ହାତରୁ କାହିଁକି ଖାଇଲୁ?
ନାଇଁ ମାଇଁ, ମୁଁ ଏଇ ଖାଇବା ଜମା ବି ଖାଇନି। ତମେ ମୋତେ ଯୋଉ ଖାଇବା ଦେଇକି ଯାଇଥିଲ, ମୁଁ ତ ସେଇଟା ହିଁ ଖାଇବାକୁ ଯାଉଥିଲି।
ହଁ ମାମା, ମୁଁ ଯୋଉ ଖାଇବା ଆଣିଥିଲି ସେଇଟା ଖୁସି ଦିଦି ଖାଇନାହାନ୍ତି।
ଚୁପ୍ କର। ତତେ ଶିଖେଇ ମତେ ଏ ଘରେ ସେ କଣ କରିବାକୁ ଚାହୁଁଛି ମୁଁ ସବୁ କିଛି ଜାଣି ସାରିଲିଣି। ଅଲି ଅଳି ରାଜକୁମାରୀ ତ ତେଲ ମସଲା ଖାଇଗଲେଣି ଯେତେବେଳେ, ସେଥିପାଇଁ ପାଟି କରେ ସାଧା ଖାଇବା ରୁଚୁନି।
କ'ଣ ହେଇଛି ବୋଉ? କାହିଁକି ଏତେ ଜୋରେ ପାଟି କରୁଛ?
ଦେଖନ୍ତୁ ବାପା, ୟା ବାପା କୂଳ ଧର୍ମ ଭୁଲି ଆ ମାକୁ ଏଠୁ ନେଇ ସାଙ୍ଗରେ ଚାଲି ଯାଇଥିଲା। ଆଉ ଝିଅ ଏଠି ବିଧବା ହେଇ ଏମିତି ପାପ କରୁଛି ଯେ ଅଳ୍ପ ଦିନ ଭିତରେ ଏ କୂଳ ବି ବୁଡ଼ିଯିବ। ବାପ ଯେମିତିକୁ ଝିଅ ବି ସେମିତି।
ବୋହୂ, ଖୁସିର ବାପା ନାଁରେ କହିବା ପାଇଁ ତମର କିଛି ବି ଅଧିକାର ନାହିଁ।
ବାପାର ସଂସ୍କାର ପିଲା ଉପରେ ପଡ଼ିଥାଏ ବାପା, ମୁଁ ଯାହା କହିଛି କିଛି ଭୁଲ କହିନି। ଏସବୁ ଆପଣଙ୍କ ପାଇଁ ବାପା, ଆପଣଙ୍କ ମୁହଁ ପାଇଁ ଇଏ ଏବେ ଇନ୍ଦ୍ରଚନ୍ଦ୍ର ମାନୁନି। ବାପ ଯେମିତି ବଉଁଶ ବୁଡ଼ାଥିଲା, ଇଏ ବି ଏବେ ସେମିତି ବଉଁଶ ବୁଡ଼େଇବ।
କହିଲି ନା ବୋହୂ, ଖୁସିର ବାପା ନାଁରେ କହିବା ପାଇଁ ତମର ଟିକେ ବି ଅଧିକାର ନାହିଁ। ଚୁପ୍ ରୁହ, ନହେଲେ କଥାଟା କିଛି ଭଲ ହବନି କହିଦଉଛି।
ହଁ ମା, ଆ ଏଠୁ।
ହଁ ହଁ, ନେଇଯାଆନ୍ତୁ ସାଙ୍ଗରେ ନେଇଯାଆନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସମାଜରେ ଚଳିବାକୁ ହେଲେ ନୀତି ନିୟମ ମାନିକି ଚଳିବାକୁ ପଡ଼ିବ।
ସୁଷମା, ଟିକେ ଚୁପ୍ କର, ବହୁତ ହେଇଗଲା। ଏ ଘରେ ତମର ନାଟକଟା ବହୁତ ହେଇଗଲା। ଆରେ ଯେତେବେଳେ ଦେଖିଲା ବେଳକୁ କିଛି ନା କିଛି ବାହାନା କରି କଳି ଝଗଡ଼ା ଲଗେଇବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଶୁଣ ସୁଷମା, ଆଜିଠୁ ନିଜେ ଟିକେ ଶାନ୍ତିରେ ରହିବାକୁ ଚେଷ୍ଟା କର ଏବଂ ଅନ୍ୟମାନଙ୍କୁ ବି ଶାନ୍ତିରେ ରହିବାକୁ ଦିଅ।
ହଁ ହଁ, ତମ ବାପା ଆସିକି ଶୁଣେଇ ଦେଇଗଲେ, ଏବେ ତମେ ବି ଆସିଛ ମନ ଇଚ୍ଛା ଶୁଣେଇ ଦେଇଯାଅ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ସମାଜର ନୀତି ନିୟମ ବିଷୟରେ କହୁଛି।
ହଁ ଶୁଣ, ତମେ ଏକୁଟିଆ ସମାଜକୁ ଟେକିକି ନେଇକି ସ୍ୱର୍ଗରେ ଥୋଇଦବନି।
ଆରେ ସମାଜର ନୀତି ନିୟମ କହିବା ପାଇଁ ଏ ଘରେ ବହୁତ ବଡ଼ ଲୋକ ଅଛନ୍ତି। ଗୋଟାଏ କଥା ମନେ ରଖ, ଇଚ୍ଛା ପାଉଛି ତ ଏ ଘରେ ରୁହ, ନହେଲେ ନାହିଁ ଏ ଘର ଛାଡ଼ି ଚାଲିବ।
ମାମା, ଜଲ୍ଦି ଖାଇବା ଆଣ, ବହୁତ ଜୋରରେ ଭୋକ ଲାଗିଲାଣି।
ହଁ ହଁ, ନଉଛି।
ନେ, ଏଇ ଡିଶ୍ଟା ମୁଁ ଖାସ କରି ତୋରି ପାଇଁ ତିଆରି କରିଛି। ଟେଷ୍ଟ କରି କହିଲୁ କେମିତି ହେଇଛି।
ହୁଁ, ଭଲ ତ ହେଇଛି, କିନ୍ତୁ ଏଥିରେ ଆଉ ଟିକେ ପାନମଧୁରୀ ଆଉ ଗୋଲମରିଚ ଗୁଣ୍ଡ ପକା, ତାହେଲେ ଏଇଟା ଆହୁରି ଭଲ ଲାଗିବ।
ଦେଖିଲ ତ ମାମା, ତମ ଗେହ୍ଲା ପୁଅର କେମିତି ଆଡଭାଇସ୍ ଦବା ଷ୍ଟାର୍ଟ ହେଇଗଲା। ମାମା, ତମେ ହସୁଛ କ'ଣ ଯେ? ମୁଁ କେତେ ଖୁସିରେ କେତେ ପ୍ୟାର ସେ ମୋ ଭାଇ ପାଇଁ ବନେଇକି ଆଣିଥିଲି ଖାଇବା, ସେ ଖାଇଲେ ଟିକେ ମୋର ପ୍ରଶଂସା କରିବ। ହେଲେ ମହାଶୟଙ୍କୁ ଦେଖ, ପ୍ରଶଂସା କରିବା ତ ଦୂରର କଥା, ସେ ଆହୁରି ମୋର ବୁରାଇ କରୁଛି। ମହାଶୟ ସାର୍, ଆପଣଙ୍କର ଖାଇବା କିଛି ବି ଦରକାର ନାହିଁ, ମୁଁ ଏଇଟା ନେଇଯାଉଛି।
ହଁ, ନବାର ଅଛି ଯଦି ନେଇଯା। ଏମିତି ଖାଇବା ଖାଇକି ପେଟ ଖରାପ କରିବାଠୁ ଭଲ ନ ଖାଇବା।
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ମୁଁ ଯୋଉ ଖାଇବା ତିଆରି କରିଛି ତାକୁ ଖାଇଲେ ପେଟ ଖରାପ ହବ? ହଁ, ପେଟ ଖରାପ ହବ।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଦେ। ଏତେ କହିଲୁଣୁ ଯଦି ଟିକେ ଖାଇକି ଟେଷ୍ଟ କରିନେବା।
ନେ।
ହୁଁ, ଟେଷ୍ଟି, ବହୁତ ଭଲ ହେଇଛି। ଯାହା କହ ଦିଦି, ତୋ ବାହାଘରର ଏତେ ଦିନ ପରେ ମୁଁ ତୋତେ ଆଜି ଏତେ ଖୁସିରେ ଦେଖିଲି। ତୋ ବାହାଘର ଦିନ ତୁ ଯେମିତି ଖୁସିରେ ଦେଖାଯାଉଥିଲୁ, ଠିକ୍ ସେଇଭଳି ତୁ ସବୁବେଳେ ଏମିତି ଖୁସିରେ ଥା ନାନୀ। ତୁ ଏମିତି ହସିଲେ ବହୁତ ଭଲ ଲାଗୁ।
ହଁ, ମୁଁ ବି ଏଣିକି ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ମୋତେ ମୋର ପୁରୁଣାର ସବୁ କିଛିକୁ ଭୁଲି ଯିବାକୁ ପଡ଼ିବ, କାରଣ ଜଣା ନାହିଁ କାହିଁକି ରାଘବଙ୍କ ସହିତ ମୁଁ କମ୍ଫର୍ଟେବଲି ବଞ୍ଚିପାରିବି ସେ କଥା ମୁଁ ଭାବିପାରୁନି।
ସତ କଥା କୀର୍ତ୍ତି, ରାଘବ ଆମର ଜମା ବି ଖରାପ ପିଲା ନୁହଁ, ବହୁତ ଭଲ ପିଲା। ତା ଛଡ଼ା ସ୍ୱାମୀ ସ୍ତ୍ରୀ ମିଶିକି ସ୍ୱାମୀ ଘରେ ରହିଲେ ସ୍ତ୍ରୀକୁ ବହୁତ ଖୁସି ଲାଗେ। ଠିକ କଥା କହିଲି ନା? କୀର୍ତ୍ତି, କଣ ହେଲା? ଆରେ କୀର୍ତ୍ତି, ମୋ କଥା ଶୁଣ। ଆରେ ପଳେଇଗଲୁ କାହିଁକି କୀର୍ତ୍ତି?
ଆରେ ମା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ହଁ, ତୁ କ'ଣ ତୋ ମାଇକି ଆଜି ନୂଆ ଦେଖୁଛୁ? ତୁ କ'ଣ ଚିହ୍ନିଲୁ ସେ କେମିତି? ତୁ ତାରି କଥାକୁ ଧରି ମୋ ଆଗରେ ମୁହଁ ଫୁଲେଇକି ଠିଆ ହଉଛୁ।
ନାଇଁ ଅଜା, ମୁଁ ଆଗରୁ ବି ତମକୁ ଏ ବିଷୟରେ ବହୁତ ଥର ପଚାରିଛି, କିନ୍ତୁ ତମେ କିଛି ନା କିଛି କହି କଥାକୁ ଆଡ଼େଇ ଦିଅ। ହେଲେ ଆଜି ସେ ସମୟ ଆସିଛି ଅଜା। ମୁଁ ଛୋଟ ପିଲା ହେଇକି ନାହିଁ, ମୁଁ ବଡ଼ ହେଇସାରିଲିଣି। ମୋ ନନାଙ୍କ ବିଷୟରେ ଜାଣିବା ମୋର ନିହାତି ଦରକାର ଅଜା।
ଖୁସି,
ନାଇଁ ଅଜା, ପ୍ଲିଜ୍ ମୋତେ କୁହ, ମୋ ନନା କ'ଣ ସତରେ ଏତେ ଖରାପ ଥିଲେ? ସତରେ କ'ଣ ସେ ତମକୁ ଏତେ ବଦନାମ କରିଥିଲେ ଯେ ତମେ ତାଙ୍କର ନାଁ ବି ନେବା ପାଇଁ ପସନ୍ଦ କରୁନ? ଅଜା, ସତରେ କ'ଣ ତାଙ୍କ ପାଖରେ ସଂସ୍କାର ବୋଲି କିଛି ବି ନଥିଲା, ଯୋଉଥିପାଇଁ ମୋ ଭିତରେ ବି କିଛି ସଂସ୍କାର ନାହିଁ?
କିଏ କହିଲା ମା? କିଏ କହିଲା ତୋ ପାଖରେ ସଂସ୍କାର ନାହିଁ ବୋଲି? ଆରେ ତୁ ତ ଅଜା ସଂସ୍କାରରେ ବଢ଼ିଛୁ, ବାପ ସଂସ୍କାରରେ ନୁହଁ। ଆରେ ମା, ତୋତେ ସୁଷମା କ'ଣ ପଦେ ଅଧେ କହିଦେଲା ବୋଲି ତୁ କାହିଁକି ଏତେ ଭାଙ୍ଗି ପଡ଼ୁଛୁ? ମୁଁ ଅଛି ନା ତୋ ସାଙ୍ଗରେ। ଦେଖ ମା, ମୁଁ ଯେପର୍ଯ୍ୟନ୍ତ ତୋ ପାଖରେ ଅଛି ତୋର କେହି କିଛି ବି କରିପାରିବେନି।
ଜାଣିଛି ଅଜା, ତମେ ଥିବା ଯାଇ ମୋର କେହି କିଛି ବି କରିପାରିବେନି, ଏଇଟା ଭଲ ଭାବରେ ଜାଣିଛି।
କିନ୍ତୁ ଅଜା, ମୋ ନନାଙ୍କ ବିଷୟରେ ଜାଣିବା ଅଧିକାର ବି ମୋର ଅଛି।
ଆରେ ଏସବୁ ବେକାର କଥା ମା, ଯାହା ଯାଇଛି ସେ ସବୁ ଯାଇଛି, ପଛ କଥାକୁ ମନେ ପକେଇ ଆଉ କିଛି ଲାଭ ନାହିଁ।
ଅଜା, ତମର କିଛି ବି ବାହାନା ଚଳିବନି। ମୋ ନନାଙ୍କ ବିଷୟରେ ତମକୁ ମତେ କହିବାକୁ ହିଁ ପଡ଼ିବ।
ଠିକ ଅଛି ମା, ଶୁଣ, ତୋ ବାପା ସେତେବେଳେ ତୋ ମାକୁ ବହୁତ ଭଲ ପାଉଥିଲା, ପ୍ରେମ କରୁଥିଲା ସିଏ, ଦୁହେଁ ଦୁହିଁକି ବହୁତ ଭଲ ପାଉଥିଲେ। କିନ୍ତୁ ସେତେବେଳେ ଏ ସମାଜ ସେ ପ୍ରେମକୁ, ସେ ଭଲ ପାଇବାକୁ ଆଦୌ ସ୍ୱୀକୃତି ଦେଉନଥିଲା। ସେଥିପାଇଁ ମୁଁ ଯେତେବେଳେ ଜାଣିବାକୁ ପାଇଲି ତୋ ମାକୁ ଏ ବାହାଘର ହେଇପାରିବନି ବୋଲି ସିଧାସଳଖ ମନା କରିଦେଲି। କିନ୍ତୁ ତୋ ମା ପ୍ରେମରେ ଏତେ ଅନ୍ଧୁଣି ହେଇଯାଇଥିଲା ଯେ କାହାକୁ କିଛି ନ ଜଣେଇ ରାତି ଅଧରେ ତୋ ବାପା ସହିତ ଖଣ୍ଡେ ଚିଠି ଲେଖିଦେଇ ଘର ଛାଡ଼ି ଚାଲିଗଲା।